ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିଥିଲା, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଆଶ୍ୱସ୍ତିକର କଥା ହେଉଛି, ଏବେ ସତର୍କ ସୂଚନା ତଳେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ବିପଦ ବଢୁଛି ଏବଂ ଜଳକା ନଦୀର ଜଳସ୍ତର ମଧ୍ୟ କମୁଛି। ତେବେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଯେତେବେଳେ ବି ବଢୁଛି, ରେମୁଣା ଏବଂ ସଦର ବ୍ଲକ ତା ସହିତ ପୌର ଅଞ୍ଚଳର ଯୋଉ ତଳିଆ ଅଞ୍ଚଳ ଅଛି, ସେଠି ଲୋକମାନେ ପ୍ରଭାବିତ ହେଇଛନ୍ତି। ଆମେ ବର୍ତ୍ତମାନ ଯୋଉ 12 ନମ୍ବର ୱାର୍ଡର ତଳିଆ ଅଞ୍ଚଳରେ ଅଛୁ। ଏଇଠୁ ଆମେ ଯୋଉଠି ବି ଅଛୁ, ଏଠାରୁ ମାତ୍ର 200 ମିଟର ଦୂରରେ ହିଁ ବୁଢ଼ାବଳଙ୍ଗ ନଦୀ ଅଛି। ତେଣୁ ଯେତେବେଳେ ବି ନଦୀର ଜଳସ୍ତର ବଢେ, ଏ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରେ। ତେବେ ତଥାପି ଯେହେତୁ ଜଳସ୍ତର କମିଲେ ମଧ୍ୟ ପାଣି ଏବେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ରହିଛି ଏବଂ ଏହି ଅଞ୍ଚଳରେ ପାଖାପାଖି 10ଟି ଘର ମଧ୍ୟ ଅଛି, ସେମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ଭାଇ, ଆମେ ଦେଖୁଥିଲୁ ଆପଣଙ୍କ ଘରଠୁ ଆରମ୍ଭ କରି ଭିତରେ ସବୁ ଘର ଗୁଡ଼ିକରେ ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଭିତରେ ପାଣି, କେମିତି ସ୍ଥିତି ରହିଛି ବନ୍ୟା?
ପ୍ରତ୍ୟେକ ବର୍ଷ ପାଣି ଆସେ ଏଠି। ଏ ପାଣି ଏତେ ସ୍ଲୋ କରିକି ବଢୁଛି, ଏତେ ଜୋରରେ ବି ପାଣି ବଢୁନି। କାଲି ସ୍ଲୋ ସ୍ଲୋ ବଢୁଥିଲା, ଆଜି ପାଣି ଛାଡ଼ିଲାନି। ଆଉ ଏଇଠି 10-15ଙ୍କ ଘର ଅଛି। ଏ ଘରେ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଏଇ ଜିନିଷ ହୁଏ, ତା ଆଗରୁ ତାଙ୍କ ପ୍ରିପେୟାର ହେଇକି ରୁହନ୍ତି। ଆଉ
ତେବେ ଯୋଉ ଇଏ ହଉଛି ପୌରାଞ୍ଚଳ, ତେବେ ଯେତେବେଳେ ନଦୀର ଜଳସ୍ତର ବଢୁଛି, ପୌର ଅଞ୍ଚଳ ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ବନ୍ୟା ପାଣି ପଶୁଛି ଏବଂ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆମେ ଦେଖୁଛୁ ତାଙ୍କ ଘରର ବାହାଘର ମଧ୍ୟ ଅଛି।
ବାହାଘର ଗୋଟେ ଥିଲା, ବାହାଘର ତାଙ୍କ ଚିନ୍ତାରେ ସେ ଥିବେ ଯେ କେରଙ୍ଗ ବାହାଘରଟା ତୁଲେଇବେ। ଆଉ ପାଣି ତ, ଆଉ ଏଟା ତ ପ୍ରାକୃତିକ ଜିନିଷ, କିଛି କହିହବନି ଆ ବିଷୟରେ। କିନ୍ତୁ
ଯେହେତୁ ନଈକୂଳିଆ ବୋଲି ଇଏ ଅଧିକ ପାଣି ହଉଛି, ସମସ୍ତେ ଏଇଥିରେ ଯାଉଛନ୍ତି, ରାସ୍ତା ଉପରେ ଯାଉଛନ୍ତି ଆଣ୍ଠୁଏ ଆଣ୍ଠୁଏ ପାଣିରେ। ମଉସା ମଧ୍ୟ ଯାଉଛନ୍ତି ଭିତରକୁ। ମଉସା, ଆପଣଙ୍କ ଘର ଭିତରେ କେତେ ପାଣି ଅଛି?
ଆଜ୍ଞା। ବହୁତ ପାଣି ଅଛି।
ଆଉ ଏଠି ଆପଣଙ୍କର ଯେତେବେଳେ ନଈ ବର୍ତ୍ତମାନ ଯୋଉ ବଢି ପାଣି ଆସିଲେ ଆପଣମାନଙ୍କର ଚିନ୍ତା କେତେ ବଢିଯାଏ?
ବହୁତ।
କିନ୍ତୁ ନଈ ବଢିଲା ମାନେ ଆପଣଙ୍କର ଏ ପାଣି ପଶିଯିବ ଏଠି?
ପାଣି ପଶୁଛି।
ତଳିଆ ଅଞ୍ଚଳ ପୁରା।
ଆଜ୍ଞା।
ତଳିଆ ଅଞ୍ଚଳ ବୋଲି ଝିଅ ମଧ୍ୟ ଯାଉଛନ୍ତି, ସମସ୍ତେ ଯାଉଛନ୍ତି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ସେ ମଧ୍ୟ ପାଠ ପଢିକିରି କଲେଜରୁ ଫେରିଲେ ଝିଅ?
ଆଜ୍ଞା।
ପାଣି କେତେବେଳଠୁ ଅଛି, ଛାଡ଼ିଲାଣି ନା କଣ?
ରାତି ଉଠୁ ପାଣି ପଡ଼ିଲା। ଆମର ଯେହେତୁ ଏକ୍ଜାମ, ଆମେ ସେଇଠୁ ମାନେ ପ୍ରବଳ ପାଣି ସେପଟ ଗାଁରୁ ଆମେ ପଳେଇ ଆଇଲୁ ଏପଟ ଗାଁକୁ, ଯୋଉ ପାଣି କମ ହବ ବୋଲି। ଆମେ ପରୀକ୍ଷା ଦେଇଦେଇଛୁ। +3 ସେକେଣ୍ଡ ଇୟର, ଏଇଟା ଆମର ଫୋର୍ଥ ସେମିଷ୍ଟାର ଚାଲିଛି। ଯେହେତୁ ଆମର ଏକ୍ଜାମ ଅଛି, ପାଣି ହଉ କି ଯାହା ବି, ଆମକୁ ତ ଏକ୍ଜାମ ଦିତେ ହିଁ ହବ। ଆଉ ଏକ୍ଜାମ ତ ଆମ ପାଇଁ ଅଟକିବନି ନା।
ନଈକୂଳିଆ ଘର ଯେତେବେଳେ ସବୁବେଳେ ମନ ଭିତରେ ଭୟ ଥାଏ, ନଈରେ ପାଣି ବଢିଲା ମାନେ ହିଁ ମନ ଭିତରେ ଭୟ ଆସେ ଯେ ବନ୍ୟା ହବ।
ଆଜ୍ଞା, ଆମକୁ କଲେଜ ଟ୍ୟୁସନ ସବୁ ଯାଇତେ ଅସୁବିଧା, ପାଣି ହେଲେ ଆମେ ବନ୍ଦ କରୁ। ଆଉ ଏକ୍ଜାମଟା ଯେହେତୁ ଅଛି, ପାଣି ହେଲେ ବି ଆମକୁ ଯାଇତେ ହିଁ ହବ,
ଯିବାକୁ ପଡିବ। ଏବେ କଲେଜ ଯାଇକି ଫେରିଲେ। ତେଣୁ ଇଏ ହଉଛି ଦୃଶ୍ୟ ଏଇ ରାସ୍ତାର। ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ଆମେ ମଧ୍ୟ ଯୋଉ ଯାଉଛୁ ରାସ୍ତା, ଯେହେତୁ ଏଟା ତଳିଆ ଅଞ୍ଚଳ ଅଛି, ଏଠି ପିଲାମାନେ ମଧ୍ୟ ସେଠି ତାଙ୍କ ଘର ଦାଣ୍ଡ ଆଗରେ ଯେହେତୁ ବର୍ତ୍ତମାନ ନଈ ଭଳି ଦେଖା ପରିସ୍ଥିତି ହେଇଛି, ସେଠି ମଧ୍ୟ ସେମାନେ ଜଳକ୍ରୀଡ଼ାରେ ବ୍ୟସ୍ତ ଅଛନ୍ତି, ତ ମଜା ମଧ୍ୟ ନେଉଛନ୍ତି। କିନ୍ତୁ ତା ସହିତ ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ହଇରାଣ ହରକତ ହଉଛନ୍ତି ଯେତେବେଳେ ପାଣି ଆସୁଛି। ଇଏ ହଉଛି ବନ୍ୟା ପାଣି। ବୁଢ଼ାବଳଙ୍ଗ ନଈର ଜଳସ୍ତର ଯେତେବେଳେ କମୁଛି, କିନ୍ତୁ ଯେହେତୁ ଏ ତଳିଆ ଅଞ୍ଚଳ, ଏଠି ଜଳସ୍ତର ଏତେ ଜଲ୍ଦି କଟି ନାହିଁ, ତେବେ ପାଣି ଭିତରେ ଲୋକମାନେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଆମେ ମଧ୍ୟ ଯୋଉ ରାସ୍ତାରେ ଯାଉଛୁ, ଏଠି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଇଏ ହେଉଛି ତଳିଆ ଅଞ୍ଚଳ। ତେବେ ପ୍ରତ୍ୟେକ ଯୋଉ ଘର ଅଛି, ସମସ୍ତଙ୍କ ଘର ଦାଣ୍ଡ ଆଗରେ ବର୍ତ୍ତମାନ ପାଣି ରହିଛି ଏବଂ ପାଣି କମୁଥିଲେ ମଧ୍ୟ କିନ୍ତୁ ଇଏ ରାସ୍ତା ଉପରେ ମଧ୍ୟ ପାଣି ରହିଛି ଏବଂ ଲୋକଙ୍କ ଘରେ ଯୋଉ ଘର ତଳ ଯୋଉ ଫାର୍ଷ୍ଟ ଫ୍ଲୋର, ଆମେ ଯୋଉ ଗ୍ରାଉଣ୍ଡ ଫ୍ଲୋର କଥା କହିବା, ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ଅଛି। ଯେଉଁମାନେ ବି ଘର କରିଛନ୍ତି, ସେମାନେ ନଈକୂଳିଆ ଲୋକ, ଜାଣିଛନ୍ତି ପାଣି ପଶିବ, ସେଇ ଅନୁଯାୟୀ ସେମାନେ ମଧ୍ୟ ଘର କରିଛନ୍ତି। କିନ୍ତୁ ଯେତେବେଳେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚତାର ପାଣି ରହୁଛି, ଲୋକମାନଙ୍କୁ ପ୍ରତ୍ୟେକ ଦିନ ଯାତାୟାତ କରିବା, ବାହାରକୁ ଯିବା, ପାନୀୟ ଜଳ ଆଣିବା ସମସ୍ତଙ୍କ ପାଇଁ କୋଉଠି ନା କୋଉଠି କାଠିକର ପାଠ। ଆମେ ଦେଖୁଛନ୍ତି ଇଏ ଅଞ୍ଚଳ ଇଏ କେତେ ବର୍ଷ ହେଲା ଏମିତି ପ୍ରଭାବିତ ହେଉଛି ନା ଆଗରୁ ଏତେ ପାଣି ଆସୁଥିଲା ନା ଏବେ ଆସୁଛି ନା ଇଏ ସବୁବେଳେ?
ନାଇଁ, ସବୁବେଳେ ଏଇଟା ଯେହେତୁ ନଈ କୂଳ ଜାଗା, ତ ନଈକୁ ମାତ୍ର 100-200 ଭିତରେ ମିଟର ଭିତରେ ରହୁଛି ଘର, ତ ସବୁ ବର୍ଷ ହୁଏ ପାଣି। ବନ୍ୟା ପାଣି ଯେତେବେଳେ ଛାଡ଼େ, ଏଇ ଜାଗାରେ ପାଣି ପଶେ।
ଡାଉନ ପାଣି।
ଡାଉନ ପାଣି ଯେତେବେଳେ ଆସେ, ସେତେବେଳେ ପଶେ ପାଣି। ଏଇଟା ସବୁ ବର୍ଷ, ପ୍ରତ୍ୟେକ ବର୍ଷ, ବହୁ ବର୍ଷ ଧରି ଏମିତି ହେଇ ଆସୁଛି।
ତ ବନ୍ୟା ପାଣି ମାନେ ଇଏ ଯୋଉ ଆମେ ପୌରାଞ୍ଚଳ 12 ନମ୍ବର ୱାର୍ଡର ଇଏ ହଉଛି।
ହଁ, ତଳିଆ ଅଞ୍ଚଳ ଏଟା।
ଏଠି ପାଖାପାଖି କେତେ ଲୋକ ଅଛନ୍ତି?
ଏଠି 10-12ଟା ଘର ମାତ୍ର ଅଛନ୍ତି ନଈ କୂଳ ଜାଗା, ଯୋଉମାନେ କି ମାନେ ପରେ ପରେ ସବୁ ଘର ଜାଗା କିଣି ଘର କରୁଛନ୍ତି। ଏଠିକା ବାସିନ୍ଦା କିଛି ନହେଲେ ବି ବାହାର ଲୋକ ଆସି ଜାଗା କିଣି ଘର କରି ରହିଛନ୍ତି। ଯେହେତୁ ତଳିଆ ଅଞ୍ଚଳ, ଏଠି ତ ଲୋକ ଆଗରୁ ରହୁନଥିଲେ, କିଛି 15 ବର୍ଷ ହବ ଘର କରିକି ସବୁ ରହିଛନ୍ତି ଏଠି। ଆଉ
ତେଣୁ ଇଏ ବନ୍ୟା ଆସିଲା ମାତ୍ରେ ଇଏ ହଉଛି ବର୍ତ୍ତମାନ ଇଏ ରାସ୍ତା ଯୋଉ ଜଳମଗ୍ନ ହେଇଯାଉଛି ଏବଂ କିଛି ଘର ମଧ୍ୟ ରହିଛି। ସେଇଟା ବୋଧେ ଆମେ ଭାବିବୁ ଲାଷ୍ଟ ଘର ବୋଧେ ନା ତାପରେ ଆଉ କିଛି? ଏଇଟା ହଉଛି, ଇଏ ହଉଛି ଲାଷ୍ଟ ଘର ରହିଛି, କିନ୍ତୁ ତାଙ୍କ ଘରର ଗେଟ୍ ମଧ୍ୟ ବୁଡିକିରି ରହିଛି।
ଯେଉଁ ଆମେ ଦେଖୁଛନ୍ତି ଯେଉଁ ତୁଳସୀ ଚଉରା ଅଛି, ସେ ତୁଳସୀ ଚଉରା ମଧ୍ୟ ବୁଡ଼ିକିରି ରହିଛି, କାରଣ ଇଏ ହେଉଛି ପୁରା ତଳିଆ ଅଞ୍ଚଳ ଏ ଅଞ୍ଚଳ ଏବଂ ତେଣୁ ଲୋକମାନଙ୍କ ଘର ତଳେ ହେଉଛି ପାଣି ଏବଂ ସେମାନେ ମଧ୍ୟ ତାଙ୍କ ଘରକୁ ପ୍ରସ୍ତୁତ ରଖିଛନ୍ତି। ତେବେ ଆମେ ଯାହା ଦେଖୁଛନ୍ତି, ଆଗରେ ଗୋଟେ ଯେଉଁ ଜିମ୍ କରାଯାଇଛି ଏବଂ ସେଥିରେ ମଧ୍ୟ ପିଲାମାନେ ଜଳକ୍ରୀଡ଼ା କରୁଛନ୍ତି, ତାର ମଧ୍ୟ ମଜା ନେଉଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯେତେବେଳେ କି ଯେଉଁ ନଈକୂଳିଆ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଛନକା ପଶେ, ବନ୍ୟା ସ୍ଥିତି ଯେତେବେଳେ ଆସେ ଛନକା ପଶେ ଯେ ଘରେ ପାଣି ପଶିବ ଏବଂ ଘରେ ପାଣି ପଶିଲେ ବିଶେଷ କରି ଯେଉଁମାନଙ୍କର କଚା ଘର ରହୁଛି, ମାଟି ଘର ରହୁଛି, ସେମାନଙ୍କର ସ୍ଥିତି ଆହୁରି ଖରାପ। ଏଇଠି ଏକ କଚା ଘର ଅଛି। ଭାଇ, ଆପଣଙ୍କ ଘର ଏଇ ଭିତରେ? ତ ଏଇଠି ଏକ ଯାକି ଘର ଅଛି, ମାଟି ଘର ଅଛି, ଏଇ ଘରେ ମଧ୍ୟ ପାଣି ପଶିଛି। ଏଇ ଘରର ଲୋକମାନେ ବହୁତ ବାହାରକୁ ଚାଲି ଯାଇଛନ୍ତି, ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି, କାରଣ ଇଏ ହେଉଛି ପଲିଥିନର ଘର ରହିଛି। ଏ ଘର କଞ୍ଚା ଘର ଯୋଉଠି ବି ରହିଛି, ସେମାନଙ୍କ ପାଇଁ ନିହାତି ଭାବରେ ଭୟର ସ୍ଥିତି ରହୁଛି। ତେଣୁ ସେମାନେ ଏଇ ପରିବାର ନିଜର ଘର ଛାଡ଼ି ଉଚ୍ଚ ଜାଗାକୁ ଚାଲି ଯାଇଛନ୍ତି। ତେଣୁ ଯେଉଁମାନେ ପକ୍କା ଘର କରିଛନ୍ତି, ସେମାନେ ସେଇ ଅନୁଯାୟୀ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ତାଙ୍କର ତଳ ମହଲାରେ ସେମାନେ ରହୁନାହାନ୍ତି, ଉପରେ ରହୁଛନ୍ତି। କାରଣ ଇଏ ହେଉଛି ସ୍ଥିତି। ଏଇଭଳି ଭାବରେ ଯେତେବେଳେ ବି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼େ, ଏ ଅଞ୍ଚଳରେ ପାଣି ପଶେ ଏବଂ ଯେତେବେଳେ ଜଳ ନିଷ୍କାସନ ହୁଏ, ସେତେବେଳେ ଏ ପୌର ଅଞ୍ଚଳର ଯେଉଁ 12 ନମ୍ବର ୱାର୍ଡ ଅଛି, 12 ନମ୍ବର ୱାର୍ଡ ଭିତରକୁ ବନ୍ୟା ଜଳ ପଶି ଆସେ ଏବଂ ଜଳସ୍ତର କମିଲେ ଧୀରେ ଧୀରେ ଜଳସ୍ତର କମିଯାଏ ଏବଂ ସ୍ୱାଭାବିକ ଜୀବନଯାତ୍ରା ହୁଏ। କିନ୍ତୁ ଭୟ ସବୁବେଳେ ରହେ ଏଇ ଲୋକମାନଙ୍କର, କାରଣ ଏମାନେ ନଈ କୂଳରେ ଘର କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।